ଆଜିର ଏହି ସ୍ଥାନରେ ପହଞ୍ଚିବାର ସମସ୍ତ ଶ୍ରେୟ ମୁଁ ଆପଣମାନଙ୍କୁ ହିଁ ଦେବା ପାଇଁ ଚାହୁଁଛି, କାରଣ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସହାୟତା, ଆପଣମାନଙ୍କ ପରିଶ୍ରମ ଯୋଗୁଁ ହିଁ ମୁଁ ଏତିକ ମାର୍କ ରଖିପାରିଛି।
ଆଜି ଆମେମାନେ ପିଲା ପାଇଁ ଆଜି ଆମେମାନେ ଏତେ ଖୁସି, ତାର ସେ କଠିନ ପରିଶ୍ରମ ଆଉ ଭକ୍ତି।
ମୋ ବର୍ଷାକୁ କ୍ଲାସ୍ ଫୋର୍ଠୁ ମୁଁ ପାଠ ପଢ଼ାଇଛି ଏବଂ ତ ଆମ କୋଚିଂ ସେଣ୍ଟରରେ ସେ ପାଠ ପଢ଼ୁଥିବା ପଢ଼ିବା ସହିତ ଆମର କୋଚିଂ ସେଣ୍ଟର ମଧ୍ୟ ଗୌରବ ରଖିପାରିଛି। ଆଉ ସେ ପିଲାର ଭବିଷ୍ୟତ ମୁଁ ଉଜ୍ଜଳ କାମନା କରୁଛି ଏବଂ ସେ
ବହୁତ ଖୁସି କି ଆମ
ବହୁତ ଖୁସି ଅଛି।
କରିପାରିଲେନି, ସେ ନୂଆ ଚୂଡ଼ାଟେ ଆଉ ଗୋଟେ ଆସିବ।
ବହୁତ ଖୁସି ଅଛି।
ନୂଆ ଚୂଡ଼ା ଆଉ ଗୋଟେ ଆସିବ ତେଣୁ।
ଜୟ ଶ୍ରୀରାମ। Hello guys, welcome back to my new vlogs. ମୁଁ ଆପଣ ଭିଡ଼ିଓ ପ୍ରଥମ ସମୟ ଦେଖୁଛନ୍ତି, ନିହାତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଭିଡ଼ିଓଟି ରହିଲି। ନମସ୍କାର।
ସମ୍ମାନନୀୟ ସାର୍ମାନେ, ଏଠାରେ ଉପସ୍ଥିତ ମୋର ଗୁରୁ ଗୁରୁଜନମାନେ ଏବଂ ମୋର ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୋତେ ଆମନ୍ତ୍ରିତ କରିବାର ଯୋଗ୍ୟ ବିବେଚିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ତ ଆଜିର ଏହି ସ୍ଥାନରେ ପହଞ୍ଚିବାର ସମସ୍ତ ଶ୍ରେୟ ମୁଁ ଆପଣମାନଙ୍କୁ ହିଁ ଦେବା ପାଇଁ ଚାହୁଁଛି, କାରଣ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସହାୟତା, ଆପଣମାନଙ୍କ ପରିଶ୍ରମ ଯୋଗୁଁ ହିଁ ମୁଁ ଏତିକ ମାର୍କ ରଖିପାରିଛି। ଏହି ସଭାରେ ମୁଁ ପୁଣି ଥରେ ଆପଣମାନଙ୍କର ସେଇ ଆଶୀର୍ବାଦ ଭିକ୍ଷା କରୁଛି, ଯେପରି ମୋର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେବ। ଛୋଟ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି କି ସେମାନେ ସାର୍ମାନଙ୍କ ପ୍ରତିଟି କଥାକୁ ମାନି ଚାଲିବେ ଏବଂ କଠିନ ପରିଶ୍ରମ କରିବେ, ଯେପରି ମୋଠୁ ବି ଅଧିକ ମାର୍କ ରଖି ସେ ସାର୍ମାନଙ୍କୁ ଗର୍ବିତ ଅନୁଭବ କରିବେ।
ଯୋଉଭଳିଆ
ଆଉ ଏଇ କୋଚିଂ ସେଣ୍ଟରର ଗର୍ବକୁ ଆହୁରି ସମ୍ମାନ ଯେମିତି ବୃଦ୍ଧି କରିହେବ, ସେହିପରି ଆହୁରି ପରିଶ୍ରମ କରିବ, ଏତିକି ହିଁ କହିବାକୁ ଚାହୁଁଛି। ଧନ୍ୟବାଦ।
ଧବଳେଶ୍ୱର କୋଚିଂ ସେଣ୍ଟରର ଆଜି ଯେଉଁ ସମ୍ବର୍ଦ୍ଧନା ଛୁଆଟି ଜଣାଗଲା, ତ ଆମେ ଆଜି ଏତେ ଗର୍ବିତ ଯେ ଆମେ ଯେତେବେଳେ ଯାହା କହିଛୁ ଏବଂ ସେତେବେଳେ ସେ କଥା ସେ ମାନିଛି ଏବଂ ସେ ପିଲାଟି ନିକଟରେ ଆଜି ଆମେମାନେ ପିଲା ପାଇଁ ଆଜି ଆମେମାନେ ଏତେ ଖୁସି।
କ'ଣ ହେଲା? କୋଚିଂ ସେଣ୍ଟର ଅଛି। 10
ତାର ସେ କଠିନ ପରିଶ୍ରମ ଆଉ ଭକ୍ତି ନିକଟରେ ଆମ୍ଭେମାନେ ଆଜି ନିଜକୁ ଗର୍ବ ଅନୁଭବ କରୁଛୁ। ସେ ଯେଭଳି ନାମ ଆମ ଧବଳେଶ୍ୱର କୋଚିଂ ସେଣ୍ଟର ନାମ ରଖିଛି, ସେଇଭଳି ସବୁ ପିଲାମାନଙ୍କୁ କୁହାଯାଉଛି, ତୁମେମାନେ ସେଇଭଳି ତାରି ଭଳି କଠିନ ପରିଶ୍ରମ କର। ତାକୁ ସବୁବେଳେ କୁହେ ଯେ success in life is not easily secured to those by hard work and continue learning. ସେ ଝିଅ ତାର କଠିନ ପରିଶ୍ରମ ଏବଂ ଅଧ୍ୟୟନ ବଳରେ ସେ ଆମ କୋଚିଂ ସେଣ୍ଟର ଆଜି ମାନ ମର୍ଯ୍ୟାଦା ସମ୍ମାନ ରକ୍ଷା କରିଥିବାରୁ ତ କେବଳ ଏଠି ନୁହେଁ, ସମଗ୍ର ଜିଲ୍ଲାର ନାମ ରଖିବା ସହିତ ବ୍ଲକ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଏବଂ ଆମ ବିଦ୍ୟାଳୟ ବଳଦେବ ହାଇସ୍କୁଲ ଈଶ୍ୱରପୁରର ନାମ ରଖିବା ସହିତ ଆମ ଅଞ୍ଚଳ ଏବଂ ଆମ ଜିଲ୍ଲାରେ ସେ ନାମ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସେଥିପାଇଁ ଆମେମାନେ ନିଜକୁ ଗର୍ବିତ ଅନୁଭବ କରୁଛୁ। କିନ୍ତୁ ତାରି ପଦାଙ୍କ ସମସ୍ତେ ଅନୁସରଣ କରନ୍ତୁ। ତାରି ଭଳି ଜଣେ ଭଲ ପିଲା ହୋଇ ଏ ଦେଶ, ରାଜ୍ୟ ଏବଂ ବ୍ଲକର ନାମ ରଖନ୍ତୁ, ମୁଁ ଏତିକି କହୁଛି।
ମୁଁ ବର୍ଷାକୁ କ୍ଲାସ୍ 4ଠୁ ମୁଁ ପାଠ ପଢ଼ାଇଛି ଏବଂ ସେଇଠୁ ମୁଁ ଦେଖିଛି, ତାରି ପାଖରୁ ମୁଁ ଦେଖିଲି ତା ଭିତରେ କିଛି ଅଛି ଯେ ସେ କିଛି ଭବିଷ୍ୟତରେ କିଛି କରିପାରିବ। ଯାହା ଦେଖିଲି, ପଞ୍ଚମ ଗଲା, ଷଷ୍ଠ ପାଖରେ ସେ ପାଇଲା ପଠାଣି ସାମନ୍ତ ମେଧାବୃତ୍ତି, ଗଣିତର ପଠାଣି ସାମନ୍ତ ମେଧାବୃତ୍ତି। ତାପରେ ନବୋଦୟ ପରୀକ୍ଷା ଗଲା, ନବୋଦୟ ପରେ NMS ବି ପାଇଲା। ପୁନଶ୍ଚ ନବମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ପୁନଶ୍ଚ ପାଇଲା। ତାପରେ ମଧ୍ୟ ସେ OTSC ପରୀକ୍ଷା ଯେ ପଠାଣି ଓସ୍ତା ଟ୍ୟାଲେଣ୍ଟ ଏକ୍ଜାମିନେସନରେ ବି ସଫଳତା ଅର୍ଜନ କରିଥିଲା। ବାର ବାର ସେ ସଫଳତା ଅର୍ଜନ କରିସାରିଛି। ଆଉ ଆଜି ମଧ୍ୟ ଏଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ରେ ମଧ୍ୟ 552 ରଖି ଏ ଆମ ଈଶ୍ୱରପୁର ହାଇସ୍କୁଲର ଗୌରବ ଅର୍ଜନ କରିବା ସହିତ ଆମ କୋଚିଂ ସେଣ୍ଟରରେ ସେ ପାଠ ପଢ଼ୁଥିବା ପଢ଼ିବା ସହିତ ଆମର କୋଚିଂ ସେଣ୍ଟର ମଧ୍ୟ ଗୌରବ ରଖିପାରିଛି। ଆଉ ସେ ପିଲାର ଭବିଷ୍ୟତ ମୁଁ ଉଜ୍ଜଳ କାମନା କରୁଛି ଏବଂ ସେ ପିଲା ବହୁତ ତାର ବ୍ୟବହାର ସୁନ୍ଦର। ପାଠ ଛଡ଼ା ଆଉ କିଛି ସେ ଦୁନିଆରେ କିଛି ଜାଣିନି। ପାଠ ହିଁ ପାଠ, ପାଠ ଛଡ଼ା ଆଉ କିଛି ସେ ମାନେ ସେ ଅନ୍ୟ କିଛି କଥାକୁ ସେ ଲକ୍ଷ୍ୟ କରିନାହିଁ। କେବଳ ପାଠକୁ ନେଇକି ସେ ଚାଲିଛି ଏବଂ ଗୁରୁଜନମାନଙ୍କର କଥା ମାନିଛି। ଆଜି ସେ ସଫଳତା ଅର୍ଜନ କରିପାରିଛି। ଆଉ ପିଲାମାନଙ୍କୁ କହୁଛି, ତା କଥାରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସେ ଯେମିତି ସଫଳତା ଅର୍ଜନ କରିଛି, ତମେ ସେମିତି ସଫଳତା ଅର୍ଜନ କର ଏବଂ ଭବିଷ୍ୟତର ଭଲ ମଣିଷଟି ହୁଅ। ବର୍ଷାର ମୁଁ ଆଜି ମାନେ ତାର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ବହୁତ ଖୁସି କି ଆମ ସମାଜରେ ଆଜିକା ପରିସ୍ଥିତିରେ ଯେଉଁ ଭଳିଆ ପରିସ୍ଥିତି ହେଉଛି, ଯେଉଁ ଭଳିଆ ପିଲାମାନେ ଆଜିକା ଡେଟ୍ ବିଶୃଙ୍ଖଳିତ ହୋଇ ଚାଲିଛନ୍ତି, ଗୋଟେ ଉଚିତ ସମାଜରେ ଗୋଟେ ଉଚିତ ପିଲାକୁ ନିର୍ଦ୍ଦିଷ୍ଟ ଜାଗାକୁ ଆଣିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼େ, ଆଉ ସେଇ କଷ୍ଟରେ ସାର୍ମାନଙ୍କର କେଉଁ ଅବଦାନ ଥାଏ। କେବଳ ସାର୍ମାନଙ୍କର ନୁହେଁ, ସାର୍ମାନଙ୍କ ଅବଦାନ ରହିବା ସହିତ ତା ପରିବାର ବର୍ଗ, ଖାସ କରି ତାର ଯେଉଁ ଜେଜେବାପା ରହିଲେ ବା ତାଙ୍କର ପିତାମାତା ହୁଅନ୍ତୁ ବା ତାଙ୍କର ଯିଏ ବି ତାଙ୍କର ସହପାଠୀ ହୁଅନ୍ତୁ ବା ତାଙ୍କର ବନ୍ଧୁବାନ୍ଧବ ହୁଅନ୍ତୁ ବା ଖାସ କରି ପରିବାର ବର୍ଗ ଆଉ ଆମର ଯେଉଁ ଶିକ୍ଷକ, ତାଙ୍କର କୋଚିଂ ସେଣ୍ଟର ଯେଉଁ ସାର୍ମାନେ ରହିଲେ ଆଉ ପ୍ଲସ୍ ତାଙ୍କର ଯେଉଁ ଆମର ଯେଉଁ ସାର୍ଙ୍କ ଦିଦି ଯେଉଁ ରହିଲେ, ତାଙ୍କର ବହୁତ ବହୁତ ଅବଦାନ ରହିଛି। ସୋ ଆଜିକା ଡେଟ୍ରେ ଗୋଟେ ପିଲାକୁ ଏଇ ଜାଗାକୁ ପହଞ୍ଚିବା ବହୁତ କାଠିକର ପାଠ। ସୋ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ତାର ଆମ କୋଚିଂ ସେଣ୍ଟରର ଯେଉଁ ସାର୍ମାନେ ରହିଲେ, ଖାସ କରି ଟିକ ସାରେ, ପୂର୍ଣ୍ଣ ସାରେ, ଏମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ବା କୃତଜ୍ଞତା ଜ୍ଞାପନ କରୁଛି ତାଙ୍କ ପାଖରେ କି ସେମାନେ ଆଜି ଗୋଟେ ରୁରାଲ ଅଞ୍ଚଳରୁ ବା ଗୋଟେ ବହୁତ ଆମେ ସହରୀକରଣଠୁ ବହୁତ ଦୂରରେ ଥିବା ଗୋଟେ ଅଞ୍ଚଳରୁ ସେମାନେ ଗୋଟେ ବଣମଲ୍ଲିକୁ, ସେମାନେ ଗୋଟେ ଉଚିତ ଜାଗାରେ ପହଞ୍ଚି ପାରିଥିବା ଯୋଗୁଁ ତାଙ୍କ ପାଖରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ମୁଁ ଦେଉଛି। ଆଉ ପ୍ରତିବର୍ଷ ମୁଁ ଚାହୁଁଛି ଏଇଭଳିଆ ଏଇ ସଂସ୍ଥାରୁ ପ୍ରତିବର୍ଷ ତା ଭଳିଆ ଡିସିପ୍ଲିନ ବା ଶୃଙ୍ଖଳା ଅନ୍ତ ଚରିତ୍ର ହଉ ବା ସ୍ୱଭାବ ହଉ ବା ତାର ବ୍ୟବହାର ହଉ, ସେଭଳି ଅଶେଷ ଅଶେଷ ଧନ୍ୟବାଦ ଦେବି ତା ଜେଜେବାପାଙ୍କୁ ଆଉ ଦେବି କୋଚିଂ ସେଣ୍ଟର ଯେଉଁ ପ୍ରତିଷ୍ଠା ରହିଲେ, ଖାସ ଟିକ ସାର, ପ୍ରତିବର୍ଷ ଏଠୁ ପିଲାମାନେ ଏମିତି ବାହାରନ୍ତୁ।
ଆଗରୁ ବି ବହୁତ ସାରା ପ୍ରତିବର୍ଷ ବି ତାଙ୍କର ଏଠି A1 ପାଆନ୍ତି ଆଉ ସହଯୋଗ କରୁଛି ଆଉ ରାଷ୍ଟ୍ର ନିର୍ମାଣ ବି ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଟିକେ ସଭାପତି ନହେଲେ ଦେଇ ତାଙ୍କର ବି ବହୁତ ଅବଦାନ ରହୁଛି। ଆମେ ସେଇ ଜିନିଷଟା ଆମେ ତାକୁ ଶିଖିବା ନାହିଁ ଆଉ ଏଇ ଚରିତ୍ର ବା ଏଇ ସ୍ୱଭାବ ଚେଷ୍ଟା କରିବା ଆଉ ତା ସବୁବେଳେ ଯୋଉ ପିଲା ଯୋଉ କଥା ମୁଁ କହୁଛି, ଆମେ ବର୍ଷା ପାଖରୁ ଅନୁପ୍ରାଣିତ ହେବା।
ମୁଣ୍ଡ ମୁଣ୍ଡ ମୁଣ୍ଡ
ଖାଇଛ ଖାଇଛ।
ମୁଣ୍ଡ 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 ମୁଣ୍ଡ।
ବଳିଆ।
ମିଠା ହାତଟା ନା।